Guys, welcome back to Dyna Creation 369। ବର୍ତ୍ତମାନ ଆମେ ଯିବୁ ଘଣ୍ଟା ଆଣିବା ପାଇଁ। ତ ବବଲୁ ଆକ୍ଚୁଆଲି ତାର ଘଣ୍ଟା କ'ଣ ପ୍ରୋବ୍ଲେମ ହେଇଛି ଆଉ ସାଇକେଲ ବି ଖରାପ ହେଇଛି, ତ ସାଇକେଲ ଦୋକାନ ସହିତ କଥା ହବୁ ୱିଥ୍ ତାର ଘଣ୍ଟା ଆଣିବୁ ସ୍ପେଶାଲ। ଆଉ ଏବେ ଟିକେ ଯିବୁ ରିଭୋଲ୍ଟ ସୋରୁମକୁ, ପୁରା ମଜାମସ୍ତି ନେବୁ। ତ ଡେରି କାହିଁକି, ଚାଲନ୍ତୁ। ରିଭୋଲ୍ଟ ସୋରୁମରେ କ'ଣ କ'ଣ ଅଛି ସେଗୁଡ଼ା ସବୁ ବବଲୁ ବି ଆପଣଙ୍କୁ ଦେଖେଇବ, ସେ କହିବ ବି, ରୋଡ ଭ୍ୟୁ ବି ଦେଖିବ ଡିଟେଲ୍ସ। So let's start.
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିବୁ ମାର୍କେଟ। ମାର୍କେଟ ଯିବା। ପଛରେ ଦେଖିବ ଡାଇନା 369, ତାପରେ ମୁଁ ଟ୍ୟାଲେଣ୍ଟେଡ ବୟ SS, ତାପରେ ସାମ୍ନାରେ ଦାଦା ବି ଅଛନ୍ତି। ତାପରେ ଆମେ ମାର୍କେଟ ବର୍ତ୍ତମାନ ବାହାରିବା। ଚାଲ ମାର୍କେଟ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ।
ମୋବାଇଲ ଭରସା ହଉଛି।
ତ ଗାଇସ୍, ଦେଖିପାରୁଥିବେ ଡାଇନା 369। ତାପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ welcome gate ପାଖରେ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ତାପରେ ଆମେ ଆସି କୁରୁଡା ବ୍ରିଜ ଉପରୁ ଚଢିଲୁ। ସେଟା ତ ଆପଣ ମାନେ ଦେଖିଲେ, ମାନେ ନୂଆ welcome gate. ଏଟା ହଉଛି ପୁରୁଣା welcome gate ଆମର କୁରୁଡା ପାଖରେ ଯୋଉଟା।
କୁରୁଡା ରୋଡରେ ତ ୟା ପରେ ଗତି ଲାଗିବ ମେଘ ଯୋଗୁ ବ୍ରିଜ। ଆଉ ଆମେ ବହୁତ ଜଲ୍ଦି ସୋରୁମ ପାଖରେ ପହଞ୍ଚିବୁ। ଆଉ ସୋରୁମରେ କଣ କଣ ଘଟଣା ଘଟୁଛି ଆପଣ ଏପିସୋଡରେ ମାଡ଼ି ଚାଲ।
ତ ସାଙ୍ଗମାନେ, ମୁଁ ତ ଏପଟ ସାଇଡ କୁ ଆସିନଥିଲି।
ବାଲେଶ୍ୱର।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଆହୁରି ଗୋଟେ ଗେଟ୍। ଦେଖିପାରୁଥିବେ, ବାଲେଶ୍ୱର ମାନେ ଏଣ୍ଟ୍ରି କରିବା ପାଇଁ କେତେଟା ଗେଟ୍ ପାର କରିବା ପାଇଁ ପଡୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସୋରୁମ ପାଖରେ। ସୋରୁମ ଟା ଖୋଲା ତ ହେଇନି, ବର୍ତ୍ତମାନ ଓପନିଂ ହବ ବୋଧେ। ଏଇଟାକୁ ସର୍ଭିସିଂ ପାଇଁ ବୋଧେ ଦିଆହବ।
ବର୍ତ୍ତମାନ ସର୍ଭିସିଂ ସେଣ୍ଟର ଖୋଲା ହେଇନାହିଁ।
ତ ବନ୍ଧୁମାନେ, ଆମେ ଆସି ପହଞ୍ଚି ଯାଇଥିଲୁ କୁରୁଡା ରିଭୋଲ୍ଟ ସୋରୁମ ପାଖରେ। ଦେଖନ୍ତୁ, ଏମନି ଏତେ ଶଳା ବାଛୁରୀ, ଏତେ ଠକ, ବର୍ତ୍ତମାନ ସୁଦ୍ଧା ବି ସୋରୁମ ଖୋଲିଲାନି। ଏଠି ଭାଇ, ଏଗୁଡାକ ଏଗୁଡାକ ଯାହା ବି କହିବ ସୁଧୁରିବେନି। ବେପାର ପ୍ରତି ଇଚ୍ଛା ନାହିଁ ନା ସର୍ଭିସ ଠିକ ଦେଇପାରେ। ତା ଗାଡି ନୂଆ ଗାଡି, 6 ମାସର ହର୍ନ ଖରାପ ହେଇଯିବ। କଣ କହିବି? ଶଳା ରିଭୋଲ୍ଟ ଟୋଟାଲ ନବନି ଭାଇ, ଅଲଗା କମ୍ପାନୀ ନେବା ମଜା।
ତ ଚାଲ ଯିବା ବର୍ତ୍ତମାନ ଆଉ।
ଯୋଉମାନଙ୍କର ବ୍ୟାଟେରୀ ଗାଡି ନବାର ଅଛି, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ଆମ ପଛେ ପଛେ ପଳେଇ ଆସନ୍ତୁ। ଏଟା କଣ?
ରିଭୋଲ୍ଟ ସୋରୁମ, ବିଶେଷ କରି ରିଭୋଲ୍ଟ ସୋରୁମ ଫାଲତୁ ଗାଡି ନେବେ।
ରିଭୋଲ୍ଟ ସୋରୁମ।
ସିଏ ମାନେ ତାରିଫ କରୁଛନ୍ତି।
ରିଭୋଲ୍ଟ ବାଇକ ଏତେ ଖାସ
ବରଂ ଚେତକ ନବ ମୁଁ।
ଚେତକ ନବ କି କଣ?
ଭିଡା।
କଣ ଭେଡା ନାଇଁ?
ଭିଡା, ଭିଡା।
ମେନ୍ ହେଲା ଦେଖ, ମାନେ ଗାଡିର କିଛି ପ୍ରୋବ୍ଲେମ ନାହିଁ, ଏ ଶଳାଙ୍କର ସର୍ଭିସ ଠିକ ନାହିଁ ଫାର୍ଷ୍ଟ କଥା।
TVS।
ଦ୍ୱିତୀୟ କଥା ତ ଏ ଶଳା ଗୋଟେ ଛୋଟିଆ ଜିନିଷ ଧର, ମାନେ ଖାଲି ଗାଡି ଧୋଇବା ପାଇଁ ଚାର୍ଜ ନିଅନ୍ତି 300 ଟଙ୍କା। କିଏ ମା ଘିଆ 300 ଟଙ୍କା ନଉଛି? ଏଇଟା କିଛି କାର ଟା ନା, ଏଇଟା ବାଇକ୍ ଟା 50 ଟଙ୍କା ନବ ଏଇଟା, ସେ 300 ଟଙ୍କା ନବ। ମାନେ ଗାଣ୍ଡି ମାରି କିଛି ନଥିବେ, ଖାଲି ଏମିତି ଗାଡି ପୋଛିଦେବେ, ସଫା କରିକି 800 ଟଙ୍କା ଆଣିବେ। ସେଇଠି ବିଶେଷ କରି ଏଇ ସୋରୁମ ପାଇବେ। ଆଉ ଯେଠି ନଉଛନ୍ତି ରିଭୋଲ୍ଟ କିଛି ଅସୁବିଧା ନାହିଁ।
ହଉ ତାହେଲେ ଚାଲ ଯିବା ଆଉ।
ତ ବର୍ତ୍ତମାନ ଦେଖିବା ଏନେଦର ସୋରୁମ ଟା ଖୋଲା ହେଇଥାଏ, ବର୍ତ୍ତମାନ ୟାର ଖୋଲା ବି ଆଉ ଗୋଟେ ଆଇଛି ସର୍ଭିସ ଖୋଲିବ, ତାପରେ ଦେଖିବା। ମାନେ ଆମେ ଆସିକି ରିଭୋଲ୍ଟ ସୋରୁମ ପାଖରେ ପହଞ୍ଚିଥିଲେ। ଏବେ ଭିତରକୁ ଏଣ୍ଟ୍ରି କରିବା। ଆଉ କେଉଁଭଳିଆ ଦେଖନ୍ତୁ ବାହାରୁ ଦୃଶ୍ୟଟା, ବହୁତ ବଢିଆ ହେଇଛି ପୁରା ସାଜସଜ୍ଜା। ଭିତରକୁ ଯିବା, ଦେଖିବା, ପୁରା ମଜା ନବା। ନା, ଦେଖିପାରୁଥିବେ ଗାଡି।
ସାଇଲେନ୍ସର କେଉଁଟା ଏଇଟା କି ସେ ପେଟ୍ରୋଲ ନା ମୋର ହଁ। ତ ଚାଲନ୍ତୁ ଭାଇ, କଣ ଜବ୍ କାର୍ଡ କରିବେ ସେ ବିଷୟରେ ଦେଖିବା। ଆସ ସାଇଡରେ।
ଏଠି ସର୍ଭିସିଂ ପାଇଁ ଯୋଉ ଆସିଥିଲେ, ସେ ଗାଡ଼ି ଦେଖାଉଛନ୍ତି। ଦେଖନ୍ତୁ, ଏଇ କ'ଣ କ'ଣ ପ୍ରୋବ୍ଲେମ ଅଛି ସେ ସବୁ ତା ସେ କହିବ ଦେଲେ ସେ ଲେଖିବେ। ତ ଭାଇଙ୍କୁ ଜଣେଇବା କ'ଣ କ'ଣ ପ୍ରୋବ୍ଲେମ, କ'ଣ କଥା, କେମିତି କ'ଣ ରହୁଛି। ତ ଏମିତିଆ କିଛି NH ପାଖରେ ତାଙ୍କର ସୋରୁମଟା। ଓକେ, ଗାଡ଼ିର ପ୍ରୋବ୍ଲେମ ବହୁତ ହଉଛି, ବଟ୍ ଭାଇ ଗାଡ଼ିର କିନ୍ତୁ ପ୍ରୋବ୍ଲେମ କିନ୍ତୁ ବହୁତ ହଉଛି ଭାଇ। ହର୍ନ ବାଜୁନି, ଖଡ଼ଖାଡ଼ ଖଡ଼ଖାଡ଼ ଡାକୁଛି।
ବେଳେ ବେଳେ କିଛି କୁହନା ଭାଇ। ହଁ, ଏଇ ଡିସ୍ ମାରୁଛି ନା ମାନେ। ହଁ, ମାନେ ଆଗରୁ କିଛି ନର୍ମାଲି ଏକ ନମ୍ବର ଚଲିଲା 45 ଫୁଟ ପର୍ଯ୍ୟନ୍ତ ଚାଲିଲା, ଏବେ 40 ଫୁଟ।
ବର୍ତ୍ତମାନ ଗାଡ଼ିଟାକୁ ଯିବ ଟେଷ୍ଟ ଡ୍ରାଇଭରେ, ଭାଇ ନେଇକି ଯିବେ, ତାପରେ ପ୍ରୋବ୍ଲେମ ଜଣା ପଡ଼ିବ। ଚଲ, ପୁରା ରଗିଡ଼ି ଦବ ଭାଇ ଟିକେ ବେଳେ। ନୀଳଗିରି ଆଡୁ ବୁଲି ଆସ।
ଦେଖିକି।
ଭାଇଙ୍କର ଏଠି ଲେଖାଲୁଖି ଚାଲିଛି ଭାଇଙ୍କର ଏଠି।
ଏ ୱାସିଂ ଟା ଲଗେଇବନି। ହଁ, ୱାସିଂ କରିବା।
ୱାସିଂ ଛାଡ଼ିକି ଆଉ ଯାହା ଲାଗିବ ଲଗେଇ ଇଏ କରିବେ, କାମ କରିବେ।
ୱାଶ କରିବାନି କହୁଛନ୍ତି ତ?
ନା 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 ନା, ଦେଖିପାରୁଥିବେ ଟାଣ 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 ଟାଣ। ଫ୍ୟାକ୍ଟ୍ରି ଅଛି, ମାନେ ଟାଇଲ ଫାଇଲ୍ସ ଯୋଉ ବନା ହଉଛି ସବୁ, ଏଇଟା ଗୋଟେ ଫ୍ୟାକ୍ଟ୍ରି ଅଛି। ତାପରେ ଏଇଠି କାମ ଚାଲିଛି। ଭାଇ, ମୁଁ ପଳେଇ ଆସିଲି ଉପରକୁ, ଏତେ ଗରମ ନା ଭାଇ। ଦେଖିପାରୁଥିବେ ଏଠି କାମ ଚାଲିଛି ସବୁ। ପ୍ରବଳ ଗରମ କରୁଛି ରେ ଭାଇ, ଗୁଳୁଗୁଳି ପ୍ରବଳ ପଡୁଛି। ଏମିତି କିଛି କାମ ଚାଲିଛି ସେଠି। ଲୋକେ କାମ ସରିଲା ଭାଇଙ୍କର, ଭାଇ ଆସୁଛନ୍ତି, ସେଠି ବି ଠିଆ ହେଇଛନ୍ତି, ସର୍ଭିସିଂ ଷ୍ଟାର୍ଟ ହବ ଆଉ। ମୁଡା।
ନା, ଏଟା କଣ ହେଇଛି?
ଡାଇନା ଭାଇ ବସିଛନ୍ତି, ପାଣି ଦେଇଛନ୍ତି ବର୍ତ୍ତମାନ। ଗାଡ଼ିର ରସିଦ ମିଳିଯାଇଛି। ତ ଯିବା, ଫାଇନାଲି ଯିବା, ଘଣ୍ଟେ ପରେ ଆସିବା। ଘଣ୍ଟେ ପରେ ଆସିଲେ ତ ଗାଡ଼ି ନେଇକି ଯିବା। ତ ଗାଡ଼ି ଆମର ଏମିତିଆ ଠିଆ ହେଇଛି, ଦେଖିପାରୁଥିବେ। ତ ଘଣ୍ଟେ ପରେ ଆସିବା ପାଇଁ ପଡ଼ିବ, ତାପରେ ଯାଇକି ଗାଡ଼ି ନେଇକି ଯିବା। ଓକେ, ତ ଯିବା। ଚାନ୍ଦିପୁରରେ ଟେଷ୍ଟ ଆରମ୍ଭ ହେଇଗଲା। ଓକେ, ଚାନ୍ଦିପୁରରେ ଟେଷ୍ଟ ଆରମ୍ଭ ହେଇଗଲା। ତ ଫାଇନାଲି ବାହାରିକି ଯିବା।
ତ ଚାନ୍ଦିପୁରରେ ଏତେ ଜୋର ବମ୍ ପଡିଲା, ପୁରା ଏକା ଦୁଲକି ଗଲା, ଧୁମଧାମ ଡାକିଲା। ତ ଏ ବାଲେଶ୍ୱର ମାନେ ତ ସେଇଆ, କହିହବନି କେତେବେଳେ କଣ ବମ୍ ପଡିବ, କେତେବେଳେ ମିସାଇଲ ପଡିବ, କିଛି କହିହବନି। ସେଇଥିପାଇଁ ତ ଏଟାକୁ ମିସାଇଲ ସିଟି କୁହାଯାଇଛି।
ସେଇଥିପାଇଁ।
01 ସବୁଥିରେ ନମ୍ବର 1।
ଚାଲ।
ମାଡି ଚାଲ। ମାନେ ବର୍ତ୍ତମାନ ଆମେ ରିଭୋଲ୍ଟ ସୋରୁମରୁ ବାହାରି ଗଲେ, ସିତୁ ଭାଇ ଆଉ ବବଲି, ମୁଁ ଏବେ ଯିବୁ ସମ୍ବିତ ରୁମକୁ।
ଗଛ ଗୁଡା କିନ୍ତୁ ବଢିଆ ଲଗା ହେଇଛି।
ଆଉ ସମ୍ବିତ ରୁମରେ ପୁରା ମଜା ନବୁ।
ଗାଡ଼ି ଚଲେଇବାକୁ ଶାନ୍ତି ଲାଗୁଛି ଲୋ।
ଶାନ୍ତି ତ କାଚି ଦଉଛି। ଦେଖନ୍ତୁ।
ରବିବାର ଦିନ ଦହିବରା।
ବାଲେଶ୍ୱର ବାଲାସନ। ଆମେ ବର୍ତ୍ତମାନ ରିଟର୍ନ କରୁଛୁ, ଯାଉଛୁ ସମ୍ବିତ ପାଖକୁ।
ଶନିବାର ହବନି, ରବିବାର। ରବିବାର ସକାଳେ ଆଇବ।
ତ ଚାଲରେ ବାଇଆ ରଜା।
କେତେ ଦିନ? ହଁ, ଠିକ ଅଛି। ଠିକ ଅଛି।
ତ ମୁଁ ଆପଣଙ୍କୁ ଜ୍ୟୋତି ହସ୍ପିଟାଲ ଜୁମ୍ କରିକି ଦେଖିବି ପରେ।
ଆରକେ ଜେନା ଇଏଟା
ଆସିବ। ତ ମନ୍ଦିର ଦେଖିପାରିବେ, ବହୁତ ସୁନ୍ଦର ହେଇଛି ପୁରୁଣା ମନ୍ଦିର।
ଏଠି ଦହିବରା ଦିଏ, ବଢିଆ ଦହିବରା ଦିଏ।
ଦହିବରା ଟପ୍ ଟପ୍ ହେଲମେଟ ଷ୍ଟପ୍। ଚାଲନ୍ତୁ ଦେଖିବା ହେଲମେଟ ଷ୍ଟପ୍।
ହେଇଯିବ।
ଓଡ଼ିଶା ଫଲୋ ଅପ୍। ଓଡିଶାରୁ ନାଇଁ, ଓଡିଶାରୁ ଓଡିଶା ହେଲା, ତାର ଅପଡେଟ ନାହିଁ। ସେଇଆ ଓଡିଶା ଫଲୋ ଅପ୍ ଅଛି। ଆଉ
ଆହା, ସେ ଦହିବରା ଦୋକାନିଆ।
ଫେମସ ଦହିବରା, ଜ୍ୟୋତି ହସ୍ପିଟାଲ ବାଉଣ୍ଡ୍ରି। ଆହା, ହେଲେ ବେଟା। ତା ଚକା ନଉଟି ପଡିଛି, ଦେଖିପାରୁଥିବେ ବାଲେଶ୍ୱରର ପରିସ୍ଥିତି କଣ।
ଆସିନା।
କମ୍ପ୍ଲେକ୍ସ।
ଏଠି ବାଲେଶ୍ୱର ସ୍ପେଲିଂଟା ଦେଖିପାରୁଛ? ହଁ, ତ ଭିଡିଓ କରି କାହିଁ ଯିବୁ ଝାଡ଼ଖଣ୍ଡ।
ହଁ, କାଟିଦେ। ତ ଆମେ ଆସି ପହଞ୍ଚି ଯାଇଥିଲୁ ବ୍ରିଜ ପାଖରେ। ବ୍ରିଜ ରୁ ଉପରକୁ ଯିବୁ, ସମ୍ପୂର୍ଣ୍ଣ ମଜା ନବୁ, ଭାରତ ପେଟ୍ରୋଲ ପମ୍ପ ପାଖ ଦେଇ ଯିବୁ। ବୁଢା କେକ ଇଏ করে ଦେଖିଛୁ ନା?
ହଁ।
ଚେଉଁ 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 ଚେଉଁ।
ଆମେ ଗଲୁ, ବସ୍ ଦେଖିଲୁ, କାର ଦେଖିଲୁ, ବ୍ରିଜ ଉପରକୁ ଚଢିଲୁ, ତାପରେ ଗଲୁ, ତାପରେ କାର ଦେଖିଲୁ, ସେଇ ତାପରେ ମହିନ୍ଦ୍ରା ଗଲା, ତାପରେ
ତାପରେ ବାଇକ ବାଲା ଆଇଲା, ତାପରେ ରୁଲର ବାଲା ଆଗରେ ଯାଉଛି, ଆମେ ବି ରୁଲିଂ କରିକି ଚାଲିଛୁ।
ତାପରେ ଓଭରଟେକ୍ କଲୁ। ତାପରେ ପୁଲିସ ବାଲା ଆଉଛି।
ପୁଲିସ ନାଁରେ ଠକାମି। ତାପରେ ଆମେ ବ୍ରିଜ ଉପରେ ଗଲୁ, ଆକାଶ ଦେଖିଲୁ, ଲାଇଟ ଦେଖିଲୁ, ବସ ଦେଖିଲୁ, ଆଉ ଗଛ ଦେଖିଲୁ, ଟାୱାର ଦେଖିଲୁ, ଆଉ ଓମ ହସ୍ପିଟାଲ ଏଇଠି ଅଛି, ସେଇଟା ବି ଦେଖିଲୁ।
ଗୋଟେ ଟାୱାର ଦେଖିଲୁ, ସଞ୍ଜୟ ଟାୱାର। ତାପରେ ବାଲେଶ୍ୱରକୁ ଏଣ୍ଟ୍ରି କଲୁ।
ତାପରେ ପିକଅପ ର ଗୁଡିକି ଗଲା।
ସରି,
ତାପରେ ମିସାଇଲ ସିଟି ପାଖରେ ପହଞ୍ଚି ଗଲୁ। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖୁଛି ମିସାଇଲ, ଦେଖନ୍ତୁ, ଚିଉଁ ଚିଉଁ।
ପୁରା
ମିସାଇଲ ସିଟି ପାଖରେ ପହଞ୍ଚି
ହନୁମାନ ପତାକା ଆଣିକି ଡାଇରେକ୍ଟ ମିସାଇଲ ପାଖରେ ବାନ୍ଧିଦେଲୁ।
ହଁ। ମିଶ୍ର ଲାଇଫ ଷ୍ଟାଇଲ। ତାପରେ ଆମେ ଜାଇକା ଇଣ୍ଟରନ୍ୟାସନାଲ ପାଖରେ ପହଞ୍ଚି ଗଲୁ। ଜାଇକା sweets and cafe, PNB bank. ୟାପରେ ଆମେ ITI ଛକରେ ପହଞ୍ଚି ଯିବୁ।
ତାପରେ ଅରିପ୍ଲାଷ୍ଟ ପାଖରେ ଆମେ ଚାଲୁଛୁ।
ହଁ, ତ ବାଲେଶ୍ୱର କଲେଜ ବି ଗଲା, ଲ କଲେଜ। ଲ କଲେଜ ବାହାରିକି ଆମେ
ଲକ୍ଷ୍ମୀ ନାରାୟଣ ମନ୍ଦିର।
ଦେଖିପାରୁଥିବେ, ଭାରି ସୁନ୍ଦର। ତ ୟା ପରେ ବନ୍ଦେ ପୁରୁଷୋତ୍ତମ ବି ଦେଖି ପାରୁଥିବେ।
ହୁଏ କି ସବୁ?
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ବୁନ୍ଦିଆ। ଆଗରୁ ଛୁଆଟି ବେଳେ ଭାରି ମଜା ନେଇ ସ୍ୱାଧୀନତା ଦିବସ ଦିନ।
ତା ପାଣି ମାରିଦବ।
ସେ ଦିନଟା ଆମ ଦିନ ନା, ତା ବନ୍ଦେ ବୁନ୍ଦିଆ ପାଖରୁ ଆରମ୍ଭ କରି କେଠି ଯେ ସରିବ ତା ହିସାବ ନାହିଁ। ଏ ଦରିଆ ମଝିରେ ମାଛ ମୁଁ ଧରିଛି। ଦେଖିପାରୁଥିବେ ITI ରେ କେମିତି ଷ୍ଟଲ ପଡିଛି, ବିଜନେସ ଷ୍ଟଲ। जियो जी भर के जियो सिम पड़ गया है। ये ट्रैफिक खराब हो गई का? ତ ITI ଛକରେ ଟ୍ରାଫିକ ର ଲାଇଟ ଫାଇଟ କିଛି ଜଳୁନି, ସିଗ୍ନାଲ କାମ ଦଉନି। ତ ୟା ପରେ ଆମେ ଆସି ପହଞ୍ଚି ଯାଇଥିଲେ ଈଶାନେଶ୍ୱର ମନ୍ଦିର ପାଖରେ। ବାଲେଶ୍ୱରରେ ଏତିକି ଅଛି, ସବୁ ଗୋଟେ ଗୋଟେ ଗେହଁ।
ଯିଏ ଯାହାକୁ 14 ପା। ତ ଏହା ଥିଲା ଈଶାନେଶ୍ୱର ମନ୍ଦିର। ତ ୟା ପରେ ଆମେ ସେଣ୍ଟ୍ରାଲ ସ୍କୁଲ ରୋଡରେ ଯାଉଛୁ। ତ ଚାଲନ୍ତୁ ଯିବା ସମ୍ବିତ ପାଖକୁ, ସମ୍ବିତ କଣ କରୁଛି ଦେଖିବା। ବହୁତ ସୁନ୍ଦର ହସ୍ପିଟାଲ ଅଛି। ଟି ଟି ଟି। ଆଣ୍ଟି ହାଉଲେ। ଆଣ୍ଟିର ତ ଝୁଲାକୁ ଦେଖିଲେ ବାବୁଲା ତ ସବୁବେଳେ ରେଡି ଅଛି କାନ୍ଦିବା ପାଇଁ। ଆଉ କଣ, ବର୍ତ୍ତମାନ ଆଣ୍ଟି ଝୁଲାକୁ ଦେଖି ବାବୁଲା କାନ୍ଦି କାନ୍ଦି ସମ୍ବିତ ରୁମରେ ପହଞ୍ଚିଗଲେ। ଆମେ ସେଣ୍ଟ୍ରାଲ ସ୍କୁଲ କି ବାହାରିଗଲୁ। ଆଉ ଗାଡି ତ ସବୁବେଳେ ବୁଲୁଛି, ଟାଣାଟୁଣି କରିବା ଚକ୍କରରେ। ଆଉ ଦେଖିବ କେଇଠି ଟିକେ ଜାମ୍ ଅଛି, ଲେଫ୍ଟ ଏଟା କରିବ। ତ ଏଇଠି ସିଗ୍ନାଲ ଦିଅ, ମାଡି ଯିବା ଭିତରକୁ ଚାଲନ୍ତୁ।
ITR colony.
ITR colony, Balasore.
ଭିତରେ ବଢିଆ ପାର୍କ ଅଛି। ଯାଇଛ?
ନା, ଭିତରକୁ ଯାଇନି।
ମୁଁ ଯାଇଛି, ମୋ ସାଙ୍ଗ ଅଛି ତା ଭିତରେ।
ତ ବନ୍ଧୁମାନେ, ଆମର ସର୍ଭିସିଂ ସରିଗଲା। ସର୍ଭିସିଂ ସରିଗଲା ପରେ ଆସିକି
ଆପଣ ମାନେ ଦେଖିଥିବେ, ଆମର ସର୍ଭିସିଂ ହଉଥିଲା। ଆମର ନୁହେଁ, ମାନେ ଗାଡି ସର୍ଭିସିଂ, ପେଟ୍ରୋଲ ସର୍ଭିସିଂ ହବ। ଆଉ ବର୍ତ୍ତମାନ ଖାଇବୁ, ଭୋକରେ ନାହିଁ, ପୁରା ସବୁ ଅନ୍ଧାର।
ଭୋକରେ ଆଖି କାନ ଟାଣି ନେଇଗଲାନି ତ ପୁରା ଖାଇବୁ ଆଉ ମଜା ନବୁ। ଆଖି ଯାହା ଟାଣିଲା ଟାଣିଲା ଚଳିବ, କିନ୍ତୁ କାନ ଯେ ଟାଣି ନେଇଗଲା, ସେ କାନୁଆ ଗୁଡାକ ବି ଭିତରେ ବସିଯାଇଛି। ତ ବର୍ତ୍ତମାନ ଆମର ଦେଖିପାରୁଥିବେ ଡାଲି ହେଇଛି, ଆଉ ଭାତ ବି ହେଇଛି, ଲେମ୍ବୁ ହେଇଛି, ଆଉ ଗୋଟେ ଆଳୁ ଭର୍ତ୍ତା ହେଇଛି। ତ ଗୁରୁବାର ପୁରା ସ୍ପେଶାଲ ଖାଦ୍ୟ, ୟାଠୁ ଶାନ୍ତି ଆଉ ନାହିଁ। ତାପରେ ଆମେ ଖାଦ୍ୟ ଖାଇବୁ, ପୁରା ମଜା ନବୁ ଜବରଦସ୍ତ। କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ଜଣେ ଡାଲି, ଭାତ, ଆଳୁ ଚଟଣି ଖାଇଛନ୍ତି, କେମିତି ଲାଗେ ନିଶ୍ଚିତ ଜଣେଇବେ।
ବର୍ତ୍ତମାନ ଲେମ୍ବୁ ଚୁପୁଡି ହଉଛି, ବାଡି ଲେମ୍ବୁ, କଣ୍ଟା ଲେମ୍ବୁ।
ଆପଣ ତ କେବେ
ଆପଣ କେବେ ଦେଖିନଥିବେ। ଆପଣଙ୍କ ଏରିଆର ୟାକୁ କଣ କୁହାଯାଏ? ଯଦି ବି ଦେଖିଥିବେ, ଆପଣଙ୍କ ଏରିଆରେ ୟାକୁ କଣ କୁହାଯାଏ? ଲେମ୍ବୁ ଯାହା ମୁଁ କହୁଛି ସେଇଟାକୁ ଆପଣଙ୍କ ଏରିଆରେ ୟାକୁ କଣ କୁହାଯାଏ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏଥିରେ କେତେଟା ମଞ୍ଜି ଥାଏ ବି ନିହାତି କହିବେ। ଆଉ ୟା ଚୋପା କେତେ ମୋଟା ବି କହିବେ। କେତେ ଲେମ୍ବୁର ମାନେ ଗୋଟେ ଲେମ୍ବୁର କେତେ ଗ୍ରାମ ରସ ବାହାରୁଛି, ସେଟା ବି ନିହାତି କହିବେ।
ତାପରେ ଆମେ ତରକାରୀ ଟେଷ୍ଟ କରିକି କହିବା କେମିତି କଣ ହେଇଛି।
ରହୁଲା, ଡାଲି ରଖିଦେ ରାତି ହବ। ତାଟିଆର ରାତିରେ ଖାଇବୁ।
ତ ଆମେ ଲେମ୍ବୁ ବର୍ତ୍ତମାନ ଭାତରେ ଏମିତି ଚିପୁଡି ଦେଲୁ। ତାପରେ ଲୁଣ ଟିକେ ପକେଇବୁ, ତାପରେ ଡାଲି ଟିକେ ବାଢିବୁ, ଖାଇବୁ।
ତାପରେ ଘାଣ୍ଟିକି ଖାଇବୁ ଆଉ।
ହଁ।
ବାଢିଦେ, ବାଢି ରଖିଦେ, ଗୋଳିକି ଦେ, ଡାଲିଟା ଗୋଳିକି।
ଚୁପକି ଚୁପକି ଚୋରି ଚୋରି କି।
ରାତିରେ ଖାଇବୁ।
ଲୁଣ ଟିକେ ପକେଇଲୁ।
ବାଢି ଦିଅ ସବୁ, ଏଟାକୁ ସାଇଡ କରିଦେବେ।
ଆସିଥିଲେ ସର୍ଭିସିଂ ରେ, ମାର୍କଣାରୁ ମାନସ ଭାଇ ଯାଇଛନ୍ତି ବହୁତ କଷ୍ଟ କରିକି। ରିଭଲ୍ଟ ବାଲା ତାଙ୍କ ଗାଣ୍ଡି ମାରି ଦେଇଛନ୍ତି। ମୋର ତ ଯାହା ଗାଣ୍ଡି ମାରିଲେ ଛାଡ, ମାନସ ଭାଇ ବି ମାରି ଦେଇଛନ୍ତି, ସେ ଘରକୁ ଯାଇପାରିବେନି। ତ ବର୍ତ୍ତମାନ ଏଠୁ ତାଙ୍କ ଘର 35 କିଲୋମିଟର, 35 କିଲୋମିଟର। ତାଙ୍କ ପାଖରୁ ଚାବି ବି ଛଡି ନେଇଛନ୍ତି। ଦିଅ ପଇସା ଦବ, ତାପରେ ନେଇକି ଯିବ। ତ ତେଣୁ ମାନସ ଭାଇ ବହୁତ ଟେନସନ ଅଛନ୍ତି। ତାକୁ ଗୋଟେ ଦେଇଛନ୍ତି, ସେ ଗୋଟେ ଭଡାରେ ଗୋଟେ ଗାଡି ଦେବେ କହିଛନ୍ତି।
ପେପର।
ପେପର ବି ନେଇ ନେଇଛନ୍ତି।
ମୋ ପେପର କାଇଁ?
ମୋ ପେପର କାଇଁ?
ମୋ ପେପର ପକେଟରେ ମୋର।
ଦେଖନି।
ଏଇ ବା, ଏଇ ପକେଟ ଅଛି ବା। ତ ଏଇ ଦେଖୁଥିବେ, ଏଇଟା ହେଲା ସର୍ଭିସିଂ ପେପର। ଏଇନ ସର୍ଭିସିଂ ଚାର୍ଜ ଗାଣ୍ଡି ମାରି ନେଇଛନ୍ତି ପାଖାପାଖି 1100 ଟଙ୍କା।
ସାଇନ କର।
ଖାଲି ସାଇନ କରିକି ଏଇ ଦେଖିପାରୁଥିବେ, ସାଇନ କରିକି ଖଞ୍ଜପଟ ହେଇଛି। ତ ଆମେ ଏବେ ଯିବା। ମାନସ ଭାଇ ବହୁତ ଖୁସି, ବହୁତ ବଢିଆ ପିଲା, ମଜାଳିଆ ପିଲା। ଆଉ ଫୋନ କରିବା, କଥା ହେବା। ତ ଆଜିର ଭିଡିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବାଇ ବାଇ, ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ।